ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଅନଲାଇନ୍ ପାଠପଢ଼ା ବନ୍ଦ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ବରୁଳିଗଡ଼ ଗ୍ରାମକୁ ବହୁ ବର୍ଷ ଧରି ମୋବାଇଲ ନେଟୱାର୍କ ନାହିଁ। ରମ୍ଭା ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଦୂରରେ ବରୁଳିଗଡ଼ ଗ୍ରାମ ଅବସ୍ଥିତ। କିନ୍ତୁ ଏହି ଗ୍ରାମରେ କିଛି ବି ନେଟୱାର୍କର ସୁବିଧା ନାହିଁ। ସେଠାରେ ଦୂରସଞ୍ଚାର ହେବା ପୂରା ଠପ୍ ହୋଇଯାଇଛି। ସରକାରଙ୍କ ନିୟମ ଅନୁସାରେ ପିଲାଙ୍କ ପାଠପଢ଼ା ଚାଲିଥିବା ବେଳେ ଏହି ଗ୍ରାମରେ ପାଠପଢ଼ା ପୂରା ଜିରୋରେ ରହିଛି। ମୁଖ୍ୟତଃ ପିଲାଙ୍କ ପାଖରେ ମୋବାଇଲ ନାହିଁ କି ଟାୱାର ନାହିଁ। ପାଠ ପଢ଼ିବାକୁ ହେଲେ ଗ୍ରାମରୁ 2 କିଲୋମିଟର ଦୂରକୁ ଯାଇ ପାହାଡ଼ ଓ ପାଣି ପମ୍ପ ଘର ଉପରେ ଆଉ କିଏ ଗଛ ଉପରେ ରହି ପାଠ ପଢ଼ିବା ପାଇଁ ପଡ଼ୁଛି। ଦୀର୍ଘ ଦିନ ଧରି ପ୍ରଶାସନକୁ ନିବେଦନ କରି ମଧ୍ୟ କିଛି ଫଳ ମିଳିନାହିଁ ବୋଲି ଗ୍ରାମବାସୀ କହିଛନ୍ତି। କେତେବେଳେ କେହି ଯଦି ରୋଗରେ ପଡ଼ିଲେ ବା ପ୍ରସୂତି ବେଦନା ହୋଇଥାଏ, ତେବେ ଆମ୍ବୁଲାନ୍ସକୁ ଡାକିବା ପାଇଁ କୌଣସି ଫୋନ୍ କଲ୍ ଲାଗିନଥାଏ, କିନ୍ତୁ ରୋଗୀଟି ଛଟପଟ ହୋଇ ମରିଯାଏ। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ କିଛି ବି ସାହାରା ମିଳିନାହିଁ। କରୋନା ଯୋଗୁଁ ପାଠପଢ଼ା ପୂରା ବନ୍ଦ ରହିଛି। କେମିତି ପିଲାମାନେ ପାଠ ପଢ଼ିବେ, ତାକୁ ନେଇ ଚିନ୍ତାରେ ବାପା ମା। କିନ୍ତୁ ଆଗାମୀ ଦିନରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି ଗ୍ରାମବାସୀ।
ତମ ନାଁ କ'ଣ?
ମୋ ନାଁ ରୋଶନ ସେଠୀ।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ କ୍ଲାସ୍ରେ ପଢ଼ୁଛି।
କେଉଁ ଗାଁ ତମର?
ଆମ ଗାଁ ବିରୁଳିଗଡ଼।
କ'ଣ ଅସୁବିଧା ତୁମର? ଅନଲାଇନ୍ କ୍ଲାସ୍ରେ କ'ଣ ଅସୁବିଧା ହେଉଛି?
ଆମ ଅନଲାଇନ୍ କ୍ଲାସ୍ରେ ଆମ ପାଖରେ ମୋବାଇଲ୍ ନାହିଁ। ସାଙ୍ଗସାଥିମାନଙ୍କୁ ମୋବାଇଲ୍ ମାଗି ଗୋଟେ ମୋବାଇଲରେ 5-6 ଜଣ ପାଠ ପଢ଼ୁଛୁ ଏବଂ ନେଟୱାର୍କ ବି ପ୍ରୋବ୍ଲେମ୍ ଅଛି।
ଗୋଟେ ମୋବାଇଲରେ କେତେ ଜଣ ପାଠ ପଢ଼ୁଛନ୍ତି?
5-6 ଜଣ ପାଠ ପଢ଼ୁଛୁ।
ହଉ, କେଉଁଠିକି ଯାଉଛନ୍ତି ପାଠ ପଢ଼ିବା ପାଇଁ?
ଆମ ଗାଁ ଠାରୁ 2 କିଲୋମିଟର ଅତିକ୍ରମ କରି ଜଙ୍ଗଲରେ ଆସି ପାଠ ପଢ଼ୁଛୁ।
ଜଙ୍ଗଲରେ ଆସି ପାଠ ପଢ଼ୁଛ, ଭୟ ଲାଗୁନି?
ଭୟ ଲାଗୁଛି ଯେ ପାଠ ପଢ଼ିବାକୁ ହିଁ ପଡ଼ିବ।
ତାହେଲେ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଗାଁରେ ଗୋଟେ ନେଟୱାର୍କ ପୋଲ୍ଟି ବସାନ୍ତୁ।
ତମ ନାଁ କ'ଣ?
ମୋ ନାଁ ନିବେଦିତା ବେହେରା।
କେଉଁ ଗାଁ?
ବିରୁଳିଗଡ଼।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଚତୁର୍ଥ ଶ୍ରେଣୀ।
କ'ଣ ତୁମର ଅନଲାଇନ୍ ପାଠ ପଢ଼ାରେ କ'ଣ ଅସୁବିଧା ଅଛି?
ଆମ ପାଖରେ ମୋବାଇଲ ନାହିଁ ବା ମୋବାଇଲ ନାହିଁ, ଆମ ଗାଁରେ ନେଟୱାର୍କ ନାହିଁ, ଆଉ ଆମ ଅନଲାଇନ୍ ପାଠ ପଢ଼ାରେ ଆମର ବହୁତ ଅସୁବିଧା ହେଉଛି।
ତ କ'ଣ ଚାହୁଁଛ? ସରକାରକୁ କ'ଣ ନିବେଦନ କରିବାକୁ ଚାହୁଁଛ?
ଆମେ ଅନୁରୋଧ କରୁଛୁ ଯେ ଆମର ଗୋଟିଏ ନେଟୱାର୍କ ପୋଲ୍ ବସାନ୍ତୁ, ଆମେ ପାଠ ପଢ଼ିପାରିବୁ।
ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବଳଦ ଟଣା ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଭୁବନେଶ୍ୱର ଅଧୀନସ୍ଥ ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ତରଫରୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ITC ହର୍ସ ଟ୍ରଷ୍ଟ ସୁନେହେରା କଲ୍ ଗଞ୍ଜାମର ସହାୟତାରେ ଅନଲାଇନରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ଭଗବାନପୁର ଗ୍ରାମଠାରେ ବଳଦ ଟଣା ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରାଯାଇଥିଲା। ପ୍ରକଳ୍ପର ଗବେଷଣା ଯନ୍ତ୍ରୀ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରି ପ୍ରକଳ୍ପ ତରଫରୁ ବିକଶିତ ବଳଦ ଟଣା ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ରର ବ୍ୟବହାର, ଉପାଦେୟତା, ମରାମତି ତଥା ନିୟନ୍ତ୍ରଣ ବିଷୟରେ ଅନଲାଇନରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ହଳେ ମାଝିଆଳି ବଳଦ ଦ୍ୱାରା ପ୍ରାୟ 3 ଘଣ୍ଟା ମଧ୍ୟରେ 1 ଏକର ଜମିରେ ଧାଡ଼ିରେ ମଞ୍ଜି ବୁଣାଯାଇପାରୁଛି। ଖରିଫ ଋତୁରେ ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ବ୍ଲକରେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ OUATର ମିଳିତ ଉଦ୍ୟମରେ ଧାନ ଚାଷରେ ଯାନ୍ତ୍ରିକ ପ୍ରଣାଳୀରେ ଧାଡ଼ି ବୁଣା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି ଓ ଏଥି ନିମନ୍ତେ ମିଳିତ ଉଦ୍ୟମରେ ଏହି ଅଞ୍ଚଳର ଚାଷୀମାନଙ୍କୁ ନେଇ ତିନୋଟି ଅନଲାଇନ ତାଲିମ କାର୍ଯ୍ୟକ୍ରମ କରାଯାଇଛି। ITC ହର୍ସ ଟ୍ରଷ୍ଟ ସୁନେହେରା କଲ୍ର ସ୍ଥାନୀୟ ସଂଯୋଜକ ଶ୍ରୀଯୁକ୍ତ ଶଶିକାନ୍ତ ବେହେରା, ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ନୀତିଶ କୁମାର ଧର, ଗୋଷ୍ଠୀ ସଂଯୋଜକ ଶ୍ରୀଯୁକ୍ତ ବଂଶୀ ଗୌଡ଼ ପ୍ରମୁଖ ଆଗାମୀ ଦିନରେ ଧାନ ଚାଷରେ ଯାନ୍ତ୍ରିକ ପ୍ରଣାଳୀରେ ଧାଡ଼ି ବୁଣା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କର ସହାୟତା କାମନା କରିଥିଲେ।
ଆଜ୍ଞା, ମୋ ନାଁ ମୁରଲୀଧର ଗୌଡ଼, ଗ୍ରାମ ଭଗବାନପୁର ଆଉ ବ୍ଲକ ସୋରଡ଼ା। ଆଉ ଏ ଜମିରେ ମାଧ୍ୟମରେ ଆମେ ଚାଷ କରିବା ପାଇଁ ଆଗେଇକିରି ଯାଉଛୁ। ଆଉ ଏ ଜମିରେ ଆମର ଖର୍ଚ୍ଚ ହେଉଥିଲା କମ୍ ସେ କମ୍ 30 କେଜି ଜମା, କିନ୍ତୁ ଏବେ 15 କେଜିରେ ଆମର ଚାଷ ହେଇଗଲା। ତାପରେ କ'ଣ ହେଲା ନା ଆମର ଧାଡ଼ି ରୁଆ।
ଧାଡ଼ି ରୁଆ ମାଧ୍ୟମରେ ତ କଲେ ବେଶୀ ପଇସା ଖର୍ଚ୍ଚ ହେବ, କିନ୍ତୁ ହଳ ସାହାଯ୍ୟରେ ଆମେ କରିପାରିଲୁ ମସିନ୍ ଯୋଗୁଁ, ଆଉ ପାଣି ମଧ୍ୟ କମ୍ ଖର୍ଚ୍ଚରେ ଆଦାୟ ହେବ ବୋଲି ଗୋଟେ ଆଶା ରଖି କରୁଛୁ।
ଏଇଥିରେ ଆଗରୁ ତମେ ଏଇଟା ଏମିତି ମାନେ ପାରମ୍ପରିକ ପଦ୍ଧତିରେ ରହୁଥିଲ, ଏବେ ଆ ଦ୍ୱାରା କ'ଣ ଲାଭ ହେବ ବୋଲି ଚିନ୍ତା କରୁଛ?
ଆଜ୍ଞା, ଆମକୁ ଏଥିରେ ମୂଲିଆର ଖର୍ଚ୍ଚ କମ୍ କମ୍ ପଡ଼ିବ, ଆଉ ବିହନର ଖର୍ଚ୍ଚ କମ୍ ପଡ଼ିବ, ଆଉ ବଛା ବଛି କରିକିରି ମୂଲିଆ ଦ୍ୱାରା ବେଶୀ ଖର୍ଚ୍ଚ ହେଉଥାଏ, ଆଉ ସେସବୁ ହେବନି ବୋଲି କରୁଛୁ।
ହଁ।
ମୁରଲୀ ଗୌଡ଼।
ଏଇଠି ଆପଣ ଧାନ ଡେମନଷ୍ଟ୍ରେସନ୍ କରୁଛନ୍ତି, ଆ ବିଷୟରେ କ'ଣ ଜାଣିଛନ୍ତି ଏବଂ କ'ଣ କ'ଣ ଲାଭ ହେଲା?
ଏଇଟା ଆଗେ 30 କେଜି ପଡ଼ୁଥିଲା, ଏବେ ତ 15 କେଜିରେ ଧାନ ହେଇଯାଉଛି। ଆଉ ଏଇଟା ଭଲ ହେଉଛି, କାଦ ଫାଦ ଆଉ କରିବାକୁ ନାହିଁ, ଏମିତି ଶୁଖିଲା ବୁଣାରେ ହେଇଯାଉଛି। ଏ ମେସିନ୍ରେ ଖର୍ଚ୍ଚ କମରେ ହେଉଛି, ଆଉ ଲୋକ ଆଉ ଲାଗୁନି ମୂଲିଆ, କମ ପାଣିରେ ହେଇଯିବ ଏଇଟା।
ଶଶିକାନ୍ତ ବେହେରା, ମୁଁ ITC MSK project Harsha ଟ୍ରଷ୍ଟର ଗୋଷ୍ଠୀ ସଂଯୋଗ ଟିମ୍ ଲିଡର ହିସାବରେ କାମ କରୁଛି।
ଆଜି ଆପଣଙ୍କର ଏଇଠି ଗୋଟେ ଡେମନଷ୍ଟ୍ରେସନ୍ ଚାଲିଛି ଏଇ ପାରମ୍ପରିକ ହଳ ଦ୍ୱାରା ବୁଣା ଯନ୍ତ୍ରର। ଆ ବିଷୟରେ କ'ଣ କହିବେ? ଏଟାର କ'ଣ ଫିଚର୍ସ ଅଛି, ଆର କ'ଣ, ଆ ଦ୍ୱାରା କ'ଣ ଲାଭବାନ ହେଇପାରିବେ ଆମର ଚାଷୀ ଭାଇ?
ଦେଖନ୍ତୁ, ଆଜିର ଯେଉଁ କ୍ଷେତ୍ର ପ୍ରଦର୍ଶନ ଚାଲିଛି, ଏହା ହେଉଛି ITC MSK project Harsha Trust Ganjam ଏବଂ OUT ସ୍ଥିତ କୃଷି ମହାବିଦ୍ୟାଳୟର ସଂଯୋଜନାରେ ଏହି ପ୍ରୋଜେକ୍ଟ ଚାଲିଛି। ଏଥିରେ ଆମେ ବିଶେଷତଃ ଡାଇରେକ୍ଟ ସିଡେଡ଼ ରାଇସ୍ ଯେଉଁଟା କହୁଛନ୍ତି, DSR ବୋଲି କହୁଛନ୍ତି, ଧାନରେ ଧାଡ଼ି ବୁଣା ଯନ୍ତ୍ର ମାଧ୍ୟମରେ ପାରମ୍ପରିକ ଯେଉଁ ବଳଦ ସାହାଯ୍ୟରେ, ସେଇ ମାଧ୍ୟମରେ ଆମେ ଧାଡ଼ି ରୁଆ ଧାନରେ କରୁଛୁ। ଏହାର ବହୁତ ଫ୍ୟୁଚର୍ ଅଛି। କହିଲେ କ'ଣ କି ଆମର ଯେଉଁ କ୍ଷୁଦ୍ର ଚାଷୀମାନେ ରହିଲେ, ସେମାନଙ୍କ ପାଇଁ ଯେଉଁ କଷ୍ଟ ଅଫ୍ କଲ୍ଟିଭେସନ୍ ବଢ଼ିଯାଉଛି, ୟା ମାଧ୍ୟମରେ ଆମେ କଷ୍ଟ ଅଫ୍ କଲ୍ଟିଭେସନ୍ କମାଉଛୁ। ବିଶେଷ କରି ମଞ୍ଜିର ଯେଉଁ ପରିମାଣ ଅଛି, ଯେଉଁ ସିଡ଼୍ ରେଟ୍ ଅଛି, ତା ଅଧା ପରିମାଣରେ ହେଇଯାଉଛି ଏଇ ଇଏ ଦ୍ୱାରା। ତାପରେ ଆମର ଏଥିରେ କ'ଣ ହେଉଛି ନା 20ରୁ 25ର ମେଣ୍ଡେଜ୍ ଯେଉଁ ଅଛି ସେଟା କମିଯାଉଛି, କାଦୁଅ କରିବାକୁ ପଡ଼ୁନି। ତ ୟାର ପରିବାର ପରିବେଶ ଉପରେ ଏହାର ମଧ୍ୟ କୁପ୍ରଭାବ ପଡ଼ୁନାହିଁ। ତ ଏଥିରେ ବହୁତ ପ୍ରକାର ଭଲ ସୁବିଧା ଅଛି। ଏହା ପାଖାପାଖି 17ରୁ 18 ହଜାର ଭିତରେ ମେସିନ୍ ଆମ ପାଖରେ ମିଳିଯାଉଛି। ସବସିଡ଼ି ମଧ୍ୟ ଏହାର 6ରୁ 7 ହଜାର ଅଛି। ତ 10,000 ଭିତରେ ଆମର ଚାଷୀ ପାଖରେ ଏ ମେସିନ୍ ପହଞ୍ଚି ଯାଉଛି ଏବଂ ଏହା ମାଧ୍ୟମରେ ବହୁତ ସହଜ ଉପାୟରେ ଧାଡ଼ିରେ ଧାନ ରୁଆ ହେଇପାରୁଛି।
ଆମର ଏକର ପ୍ରତି କେତେ କିଲୋ ଧାନ ଏଥିରେ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି, ମାନେ ବୁଣା ହେଇପାରିବ?
ଏହାର ପାଖାପାଖି 12ରୁ 13 କେଜି ମଞ୍ଜିରେ ଆମର ହେଇଯାଉଛି ଗୋଟେ ଏକର।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପଶୁଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ତଥା ITC ଆନୁକୂଲ୍ୟରେ ଚାଲୁଥିବା ହର୍ଷ ଟ୍ରଷ୍ଟ ବେସରକାରୀ ସଂସ୍ଥାର ସୁନେରା କଲ୍ ପ୍ରକଳ୍ପ ଜରିଆରେ ଆମେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ବଳଦଟଣା 5 ଧାଡ଼ିଆ ବିବିଧ ମଞ୍ଜି ଓ ସାରବୁଣା ଯନ୍ତ୍ର ସାହାଯ୍ୟରେ ଧାନ ଚାଷରେ ଧାଡ଼ି ବୁଣା କାର୍ଯ୍ୟକ୍ରମ ଜାରି ରଖିଛୁ। ଏହି ପଦ୍ଧତିକୁ ସାଧାରଣତଃ DSR ବା ଡାଇରେକ୍ଟ ସିଡେଡ୍ ରାଇସ୍ ପଦ୍ଧତି ବୋଲି ବର୍ତ୍ତମାନ ଦେଶ ସାରା ବିଭିନ୍ନ ଅଞ୍ଚଳରେ ଏହି ପ୍ରୋଗ୍ରାମ ଏହିଭଳି ଭାବରେ ଧାନ ଚାଷ କରାଯାଉଛି। ଏହି ପ୍ରଣାଳୀରେ ଧାଡ଼ିରେ ଧାନ ବୁଣା କରାଯାଇ କମ୍ ସମୟରେ ଧାନ ଚାଷ କରାଯାଇପାରୁଛି। ସାଧାରଣତଃ ଛଟା ବୁଣା ତୁଳନାରେ ପାଖାପାଖି ଅଧା ବିହନରେ ଆମର ଏକର ପିଛା 30 କିଲୋ ଜାଗାରେ ଆମେ ମାତ୍ର 15 କିଲୋ ବିହନ ବ୍ୟବହାର କରି 1 ଏକର ଜମିରେ ଧାନ ବୁଣିପାରିବା। ବଳଦ ଟଣା ଏହି ଯନ୍ତ୍ର ସାହାଯ୍ୟରେ ଆମେ ମାତ୍ର 3 ଘଣ୍ଟାରେ 1 ଏକର ଜମିରେ ଧାଡ଼ିକୁ ଧାଡ଼ି 20ରୁ 25 ସେଣ୍ଟିମିଟର ବ୍ୟବଧାନରେ ଆମେ ମଞ୍ଜି ବୁଣିପାରିବା। ଏହି ଯନ୍ତ୍ରରେ ନିର୍ଦ୍ଦିଷ୍ଟ ଧାଡ଼ିକୁ ଧାଡ଼ି ନିର୍ଦ୍ଦିଷ୍ଟ ବ୍ୟବଧାନରେ ତଥା ବିଭିନ୍ନ ପ୍ରକାର ମଞ୍ଜିକୁ ବୁଣିବା ପାଇଁ ବ୍ୟବସ୍ଥା ରହିଛି। ଏହି ଯନ୍ତ୍ରକୁ ଆମେ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ରଙ୍ଗେଇଲୁଣ୍ଡା, ଧରାକୋଟ, ହିଞ୍ଜିଳିକାଟୁ ଏବଂ ସୋରଡ଼ା ବ୍ଲକରେ କାର୍ଯ୍ୟକ୍ରମ ଧାଡ଼ି ବୁଣା କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯୋଜନା ରଖିଛୁ। ଏହି କ୍ରମରେ ଆଜି ସୋରଡ଼ା ବ୍ଲକରେ ଏହିପରି କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଚାଷୀମାନେ ଯଦି ଏହି ଯନ୍ତ୍ରକୁ ବ୍ୟବହାର କରିବେ, ତେବେ କମ୍ ସମୟ ମଧ୍ୟରେ ଧାଡ଼ି ବୁଣା କାମ ସହଜରେ ହୋଇପାରିବ। ଏହି ଯନ୍ତ୍ରର ଆନୁମାନିକ ମୂଲ୍ୟ 16,600 ଟଙ୍କା। ଏହା ଉପରେ 6,000 ଟଙ୍କାର ସରକାରୀ ରିହାତି ମଧ୍ୟ ରହିଛି। ତେବେ ଚାଷୀମାନଙ୍କର ଆଗ୍ରହ, ଚାଷୀମାନଙ୍କର ଜାଣିବା ପାଇଁ ଏହି ଯନ୍ତ୍ରକୁ ପ୍ରକଳ୍ପ ତରଫରୁ ବିଭିନ୍ନ ପ୍ରକାର ବେସରକାରୀ ସଂସ୍ଥା ତଥା କୃଷି ବିଭାଗ ଜରିଆରେ ବିଭିନ୍ନ ଆମର ସହକାରୀ କୃଷି ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀ ଏମାନଙ୍କ ସହାୟତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେମିତିକି ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି ଇତ୍ୟାଦି ଜିଲ୍ଲାରେ ଆମେ ପାଖାପାଖି 10ରୁ 11ଟି ବ୍ଲକରେ ଏହି ଚଳିତ ବର୍ଷରେ ଏହି ଧାଡ଼ି ବୁଣା କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଚାଷୀମାନଙ୍କର ଜମିରେ ଏହି ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନୀ ଜାରି ରହିଛି। ଏହି କ୍ରମରେ ଆଜି ଆମେ ସୋରଡ଼ାଠାରେ ଏହି ପ୍ରକାର କ୍ଷେତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ସାଧାରଣତଃ ଏହି ପ୍ରକାର ଯନ୍ତ୍ର ବ୍ୟବହାର କରି ଯଦି ଆମେ ଧାଡ଼ି ବୁଣା କରିପାରିବା, ତାହେଲେ ବହୁତ କମ୍ ଖର୍ଚ୍ଚରେ କମ୍ ସମୟ ମଧ୍ୟରେ ଚାଷୀମାନେ ସେମାନଙ୍କର ଧାନ ଚାଷ କରିପାରିବେ, ଯାହାଦ୍ୱାରା କି ସେମାନଙ୍କର ଅଧା ବିହନ ଖର୍ଚ୍ଚରେ ଜମିରେ ଧାନ ଚାଷ ହୋଇପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଘାସମରା ଔଷଧ ପ୍ରୟୋଗ କରି କିମ୍ବା ଘାସ ବଛା ଯନ୍ତ୍ର ବ୍ୟବହାର କରି ସେମାନେ ଘାସକୁ ନିୟନ୍ତ୍ରଣ କଲେ ଚିରାଚରିତ ପଦ୍ଧତି ଠାରୁ ଅତି କମ୍ରେ ଶତକଡ଼ା 20ରୁ 25 ଭାଗ ଯାଏଁ ସେମାନେ ଉତ୍ପାଦନ ମଧ୍ୟ ବୃଦ୍ଧି କରିପାରିବେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଆଶା କରାଯାଉଛି, ଏହି ଯନ୍ତ୍ରକୁ ଯଦି ରାଜ୍ୟର ବିଭିନ୍ନ ଅଞ୍ଚଳରେ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ, ଯେଉଁମାନେ ବଳଦ ଉପରେ ନିର୍ଭର କରି ସେମାନଙ୍କର ଚାଷ କାମ କରିଥାନ୍ତି, ଯଦି ଏହି ଯନ୍ତ୍ରକୁ ବ୍ୟବହାର କରିବେ, ତାହେଲେ ସେମାନେ କମ୍ ସମୟରେ, ସୁବିଧାରେ, ଅଳ୍ପ ସମୟରେ ସେମାନଙ୍କର ଧାନ ଚାଷ କାମ ସହଜରେ କରିପାରିବେ।
ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ରାହାଡା ସ୍ବାସ୍ଥ୍ୟ କେନ୍ଦ୍ରରେ ଟୀକା ଅଳ୍ପକୁ ଲୋକ ମାତ୍ରାଧିକ, ରହୁନି ସାମାଜିକ ଦୂରତା। କରୋନାର ଦ୍ୱିତୀୟ ଲହରୀ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଏଠାରୁ ରକ୍ଷା ପାଇବା ପାଇଁ ଟୀକା ଏକମାତ୍ର ମାଧ୍ୟମ। ସମସ୍ତେ ଟୀକା ଦେବା ବାଧ୍ୟତାମୂଳକ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଲିଛି ଟୀକାକରଣ। ତେବେ ବେଗୁନିଆପଡ଼ା ବ୍ଲକସ୍ଥିତ ରାହାଡା ସ୍ବାସ୍ଥ୍ୟ କେନ୍ଦ୍ରରେ ଟୀକା ନେବା ପାଇଁ ଲୋକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିବା ବେଳେ ସାମାଜିକ ଦୂରତାକୁ କିନ୍ତୁ ଏଠି ଗୁରୁତ୍ୱ ଦିଆଯାଇ ନାହିଁ। ଶହ ଶହ ଲୋକ ମେଳି ବାନ୍ଧି ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମିତିକି ଅନେକଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ହସ୍ପିଟାଲରେ ନାଗରିକଙ୍କୁ ଟୀକା ଦାନ ନିମନ୍ତେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ କିଛି ଜାଗାରେ ଟୀକାର ଅଭାବ ହେଉ କିମ୍ବା ଟୀକା ନେବା ପାଇଁ ଆସୁଥିବା ମାତ୍ରାଧିକ ଲୋକଙ୍କ ଉପସ୍ଥିତିରେ ଟୀକାକରଣ କାର୍ଯ୍ୟକ୍ରମରେ ବାଧା ଉପୁଜିଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର ଦିନ ଟୀକା ନେବା ନିମନ୍ତେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକେ ସ୍ପଟ୍ ବୁକିଂ କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଲୋକେ ଅପେକ୍ଷା କରିଥିଲେ ମଧ୍ୟ ବହୁ ଲୋକ ଟୀକା ପାଇବାରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ଦୂରରୁ ଆସିଥିବା ବହୁ ପୁରୁଷ ମହିଳା ଅପେକ୍ଷା କରି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ମାତ୍ର 250ଟି ଟୀକା ଉକ୍ତ କେନ୍ଦ୍ରକୁ ଆସିଥିଲା, ଯେଉଁଥିରେ କି ଅଧା ଟୀକା ସ୍ପଟ୍ ବୁକିଂ କରିଥିବା ଲୋକଙ୍କୁ ଦିଆଯିବ ଓ ବାକି ଟୀକା ଅଫଲାଇନରେ ଆସିଥିବା ଲୋକଙ୍କୁ ଦିଆଯିବ। କିନ୍ତୁ ବହୁ ସଂଖ୍ୟକ ଲୋକ ଜମା ହେବା ଯୋଗୁଁ ଟୀକାକରଣ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। ଏନେଇ ପ୍ରଶାସନ ଦୃଷ୍ଟି ଦେବା ସହ ଲୋକଙ୍କୁ ଟୀକାଦାନ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।